ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାନସ ଅପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଥିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସେ ପ୍ରତ୍ୟେକ ଦିନ ଗୋଟିଏ ନୂଆ ଜବ୍ର ଡିଟେଲ୍ସ ଇନଫର୍ମେସନ୍। ଆଜି ମଧ୍ୟ ନେଇ ଆସିଛି, ହଁ ଫ୍ରେଣ୍ଡସ୍, ଆଜି ମଧ୍ୟ ନେଇ ଆସିଛି ଆଉ ଏକ ନୂଆ ଜବ୍ର ଡିଟେଲ୍ସ ଇନଫର୍ମେସନ୍, ଯାହାକୁ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଡେଫିନେଟଲି ଗୋଟେ ଛୋଟ ଲାଇକ୍ଟିଏ କରନ୍ତୁ। ଏହିପରି ନୂଆ ନୂଆ ଜବ୍ ଡିଟେଲ୍ସ ପାଇବା ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଦେଖାଯାଉଥିବା ରେଡ୍ କଲର୍ ବଟନଟିକୁ ପ୍ରେସ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ କିମ୍ବା ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିର ଜବ୍ ଅପଡେଟ୍ସଟି କ'ଣ ରହିଛି ଦେଖିନେବା। କିଛି ଦିନ ପୂର୍ବେ SBI ତରଫରୁ ଏକ ରିକ୍ରୁଟମେଣ୍ଟ ଲାଗି ନୋଟିଫିକେସନ୍ ଜାରି କରାଯାଇଥିଲା, ଯେଉଁଥିରେ SBI clerk ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସିଜ୍ ରହିଥିଲା। ତ ପୋଷ୍ଟ ଡେଟ୍ ଦେଖନ୍ତୁ ଆପଣ ଏଠାରେ 27/4/2021। ତ ଆପଣମାନେ SBIର ଅଫିସିଆଲ ସାଇଟ୍କୁ ଗଲେ 27/4/2021ରେ ଆପଣମାନେ ଦେଖିପାରିବେ ଏଇ ନୋଟିସଟି ଜାରି କରାଯାଇଥିଲା। ଦେଖନ୍ତୁ, ଟୋଟାଲ ଭ୍ୟାକେନ୍ସିରେ ଆପଣଙ୍କୁ 5121ଟି ପୋଷ୍ଟର ଭ୍ୟାକେନ୍ସିଜ୍ ଦେଖିବାକୁ ମିଳିଯିବ। ଦେଖନ୍ତୁ, ଆପ୍ଲିକେସନ୍ ଫି ବାବଦରେ ଜେନେରାଲ କ୍ୟାଣ୍ଡିଡେଟ୍ସ, OBC candidates ଏବଂ EWS candidates ମାନଙ୍କୁ 750 ଟଙ୍କିଆ ଲେଖା ଦେବାକୁ ପଡ଼ୁଛି। ଆପଣଙ୍କର ଏଇଟା ଇନକ୍ଲୁଡ଼ିଂ ଇଣ୍ଟିମେସନ୍ ଚାର୍ଜେସ୍। ତ ଆପଣଙ୍କର ଇଣ୍ଟିମେସନ୍ ଚାର୍ଜେସ୍ ସହିତ ଏଇଟା 750 ଟଙ୍କା ଦେବାକୁ ପଡ଼ୁଛି। ଯଦି ଆପଣମାନେ SC, ST, PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା DXS candidates, ତାହେଲେ ଆପଣମାନଙ୍କୁ ଏଠାରେ କୌଣସି ପେମେଣ୍ଟ ଫି ମଧ୍ୟ ଦେବାକୁ ପଡ଼ୁନାହିଁ ବା ଆପ୍ଲିକେସନ୍ ଫି ଦେବାକୁ ପଡ଼ୁନାହିଁ। ଯେଉଁ ଜେନେରାଲ, OBC, EWS candidates ମାନେ 750 ଟଙ୍କା ଲେଖା ପେ କରିବେ ଆପଣଙ୍କର ଆପ୍ଲିକେସନ୍ ଫି, ସେଟା ଆପଣମାନେ ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣମାନେ ପେ କରିପାରିବେ। ବେସିକାଲି ଆପଣମାନେ ଏଟାକୁ ଅନଲାଇନ୍ ମାଧ୍ୟମରେ ପେ କରିପାରିବେ। ତାପରେ ଦେଖିନିଅନ୍ତୁ କିଛି importance date, starting of apply date, ଯେଉଁଥିରେ ଆପଣଙ୍କର 27/4/2021ରେ ଷ୍ଟାର୍ଟ ହୋଇଛି। ତ ଏହା ଏବେ ମଧ୍ୟ ଚାଲୁ ରହିଛି। ଏହାର ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ 17/5/2021। ତ 17/5 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନ କରିପାରିବେ। Last date for editing application details, ଆପଣଙ୍କର ଯଦି ଆପ୍ଲିକେସନ୍ ଡିଟେଲକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 17/5/2021 ସୁଦ୍ଧା ଆପଣମାନେ ଏହାକୁ ଏଡ଼ିଟ୍ କରିପାରିବେ। ଆପ୍ଲିକେସନ୍ ପ୍ରିଣ୍ଟିଂର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 1/6/2021। 1/6 ସୁଦ୍ଧା ଆପଣମାନେ ଆପଣଙ୍କର ଆପ୍ଲିକେସନ୍ଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଡେଟ୍ ଅଫ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କୁ ଜୁନରେ ଦେଖିବାକୁ ମିଳିଯିବ। ଏଟାର କୌଣସି ଡେଟ୍ ମେନସନ୍ କରାଯାଇନି, ଜୁନ୍ ମାସରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଡେଟ୍ ଅଫ୍ ମେନ୍ ଏକ୍ଜାମିନେସନ୍ ଆପଣଙ୍କୁ 31/7/2021ରେ ଦେଖିବାକୁ ମିଳିଯିବ। ତ ଆପଣମାନେ ସେତେ ପର୍ଯ୍ୟନ୍ତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଆଉ ଏହାକୁ କ୍ରାକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର age limit as on 01/4/2021, ଜାନୁଆରୀ 4, ସରି, 4/1/2021 ସୁଦ୍ଧା ଆପଣଙ୍କର ଏଜ୍ ଲିମିଟ୍ ମିନିମମ୍ 20 ଇୟର୍ସ ହୋଇଥିବା ଦରକାର, 20 ବର୍ଷ ହୋଇଥିବା ଦରକାର। ସେହିପରି ମ୍ୟାକ୍ସିମମ୍ 28 ବା 28 ବର୍ଷ ହୋଇଥିବା ଦରକାର। ଏଠାରେ ଏଜ୍ର relaxation is applicable as per the government rules। ତ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଏଠାରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, candidate should passed graduation in any discipline। ତ ଆପଣଙ୍କୁ ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଭ୍ୟାକେନ୍ସି ଡିଟେଲ୍ସରେ ଦେଖନ୍ତୁ, ଆପଣଙ୍କୁ ସାର୍କଲ୍ ୱାଇଜ୍ରେ ଆପଣଙ୍କୁ ଭ୍ୟାକେନ୍ସି ଡିଟେଲ୍ସ ଦେଖିବାକୁ ମିଳିଯିବ। ବିଭିନ୍ନ ପ୍ରକାର ସାର୍କଲରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସିସ୍ ବା ବିଭିନ୍ନ ପ୍ରକାର ନମ୍ବର ଭ୍ୟାକେନ୍ସିସ୍ ରହିଛି। ଯେପରିକି ଆପଣଙ୍କର ଅହମ୍ମଦାବାଦରେ ରେଗୁଲାରରେ ଆପଣଙ୍କର 902ଟି ପୋଷ୍ଟ ରହିଛି, ବ୍ୟାକଲଗ୍ରେ ଆପଣଙ୍କର 40ଟି ପୋଷ୍ଟ ରହିଛି। ସେହିପରି ଆପଣମାନେ ଏଠାରେ ଦେଖିପାରୁଥିବେ, ଭୁବନେଶ୍ୱରରେ ଆପଣଙ୍କର 75ଟି ପୋଷ୍ଟ ରହିଛି ରେଗୁଲାର ପାଇଁ, ଯେଉଁଥିରେ ଆପଣଙ୍କର ବ୍ୟାକଲଗ୍ ପାଇଁ କୌଣସି ପୋଷ୍ଟ ହିଁ ନାହିଁ। ସେହିପରି ଆପଣଙ୍କୁ ଦିଲ୍ଲୀରେ ଆପଣଙ୍କୁ 150ଟି ପୋଷ୍ଟ ମିଳିଯାଉଛି। ସେହିପରି ଦିଲ୍ଲୀ ବା ଚଣ୍ଡିଗଡ଼ରେ ଆପଣଙ୍କୁ 110ଟି ପୋଷ୍ଟ ଦେଖିବାକୁ ମିଳିଯାଉଛି। ହାଇଦ୍ରାବାଦରେ 275ଟି, ଜୟପୁରରେ 175ଟି। ତ ଆପଣମାନେ ଏହାକୁ ଡିଟେଲ୍ସରେ ପଢ଼ିପାରିବେ। ଯଦି ମୁଁ ଏହାକୁ ଡିଟେଲ୍ସରେ କହିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ଚାହୁଁନି ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବା ପାଇଁ। ତ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯାହାକୁ କ୍ଲିକ୍ କରି ଆପଣମାନେ ଏହାକୁ ଡିଟେଲ୍ସରେ ପଢ଼ିପାରିବେ। ଅଫିସିଆଲ ୱେବସାଇଟ୍କୁ ବି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ବି ଯାଇ ଭିଜିଟ୍ କରିପାରିବେ। ଆଉ ଯଦି ଆପଣମାନେ ନୋଟିଫିକେସନଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଡାଉନଲୋଡ଼ ସାଇଟ୍ରେ କ୍ଲିକ୍ here ଉପରେ କ୍ଲିକ୍ କରି ଡାଉନଲୋଡ଼ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଡେଫିନେଟଲି ଗୋଟେ ଛୋଟ ଲାଇକ୍ଟେ କରନ୍ତୁ। ଆଉ ଏହିପରି ନୂଆ ନୂଆ ଜବ୍ ଡିଟେଲ୍ସ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, କାହିଁକିନା ମୋ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।